ଯାଉଛି, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ସେ କଥାଟାକୁ ଆପଣ ମନେ ରଖିଥିବେ। ହାଟ ବଜାରରୁ କିଣା ହେଇଥିବା ମୋର ଏ ଶଙ୍ଖା ସିନ୍ଦୁର ନୁହଁ। ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବର ରୂପ ନେଲା ଏଇ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। ମୁଁ ଅରିଜିନାଲ ହିଁ କାନ୍ଦେ, ତ ଆବଶ୍ୟକ ଅନୁସାରେ ଯୋଉଠି ଟିକେ ପଡ଼େ ସେଠି ଗ୍ଲିସରିନ୍ ୟୁଜ୍ କରେ। ରଜ ସୁନ୍ଦରୀ କି ସଜ ସୁନ୍ଦର ନାଟକ ତ ନାଁଟା ଯେମିତି ସୁନ୍ଦର, ଆପଣମାନେ ଦର୍ଶକ ଅଛନ୍ତି ସେମାନେ କହିବେ, ଆମେ ତ ଆମ କାମ କରିକି ଆସିଛୁ, ସେମାନଙ୍କୁ ପଚାରିଲେ ସେମାନେ ହିଁ ଉତ୍ତର ଦେବେ, ଆମେ କିଛି ହିଁ କହିପାରିବୁ ନାହିଁ।
ଗତ ବର୍ଷ ଯେମିତି ନୂଆ ନାଟକ ହିଟ୍ ହେଇଥିଲା, ଏ ନାଟକ ମଧ୍ୟ ସେମିତି ହିଟ୍।
ହାକୃଷ୍ଣ ବୋଲି ଯାଉ ଯିବ, ସେ ଷ୍ଟୋରି ଅଲଗା ଥିଲା, ଏ ଷ୍ଟୋରି ଅଲଗା। ସବୁ ନାଟକରେ 19-20 ରହିବ, ସେଇଟା ତ ଆମେ କହିପାରିବୁନି, ଦର୍ଶକ କହିଲେ ତାଙ୍କୁ ପଚାରିଲେ ସେମାନେ ହିଁ ଉତ୍ତର ଦେଇପାରିବେ। କୋଉଟା କି ଶିବାନୀ ପ୍ରଥମରୁ ବହୁତ ନାଟକ ଭଲ ହିଟ୍ ଦେଇ ଆସିଛି, ତା ନାଟକ କହିବାର ନାହିଁ କି ଶିବାନୀ କି ବାରିବାର ନାହିଁ। ଶିବାନୀ ଯୋଉଠି ପଡ଼ିବ ସେଇଠି ହିଟ୍, ଆମେ କହିପାରିବୁ।
କାବେରୀ ପାଢ଼ୀ ଭାଇରାଲ ପଛରେ ଗୋଡ଼ାନ୍ତିନି କାହିଁକି?
ଶିବାନୀ ପାଟି ନାଇଁ, ମୁଁ ବହୁତ ସେସବୁ ବହୁତ ଡରେ, ମୋର ଦରକାର ନାହିଁ।
କାବେରୀ।
ମୋ ଯେଉଁ 5 ଜଣ ଦର୍ଶକ ମୋତେ ଚିହ୍ନିଛନ୍ତି, ଆପଣମାନେ ଯେତିକି ମିଡ଼ିଆ ଭାଇ ଏଠି ଅଛନ୍ତି, ଯେଉଁ 5 ଜଣ ମୋତେ ଚିହ୍ନିଛନ୍ତି ସେତିକିରେ ମୁଁ ବହୁତ ଖୁସି, ମୋର ସେ ଭିତରେ ପଶିବାର ନାହିଁ।
କାବେରୀ ପାଢ଼ୀ କାନ୍ଦୁଛନ୍ତି, ଏଟା ସତ ସତିକା ନା ଗ୍ଲିସରିନ୍ ମାରିଛନ୍ତି?
ସେଇଟା ମୁଁ କହିବିନି, ଦର୍ଶକ ପଚାରିଲେ କହିବେ, କାହିଁକିନା ମୁଁ କହିଦେଲା ମାନେ ସାଙ୍ଗେ ସାଙ୍ଗେ ନା ବ୍ୟାଡ୍ କମେଣ୍ଟ ଆସିବ, ଏଇଟା ବହୁତ ଦେଖେଇ କଥାବାର୍ତ୍ତା କରୁଛି। ମୁଁ ଅରିଜିନାଲ ହିଁ କାନ୍ଦେ, ତ ଆବଶ୍ୟକ ଅନୁସାରେ ଯୋଉଠି ଟିକେ ପଡ଼େ ସେଠି ଗ୍ଲିସରିନ୍ ୟୁଜ୍ କରେ, କିନ୍ତୁ ସବୁବେଳେ ଗ୍ଲିସରିନ୍ ନିଏ ନାହିଁ।
ଆର ଗୋଟେ ଡାଇଲଗ କହିଲେ।
ଆମର ଗୋଟେ ବର୍ତ୍ତମାନ ଚାଲିଛି ତ ରଜ ସୁନ୍ଦରୀ ସଜ ସୁନ୍ଦର ନାଟକ, ମୋ ଗୁରୁ କିଶୋର ଖଣ୍ଡୁଆଳ। ଯାଉଛି, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି, ସେ କଥାଟାକୁ ଆପଣ ମନେ ରଖିଥିବେ। ହାଟ ବଜାରରୁ କିଣା ହେଇଥିବା ମୋର ଏ ଶଙ୍ଖା ସିନ୍ଦୁର ନୁହଁ। ଏ ଶଙ୍ଖା ସିନ୍ଦୁର ମୂଲ୍ୟବାନ ଅଳଙ୍କାର ପ୍ରଥମେ ମୋର ପିନ୍ଧିବା ହେଇଥିଲା ଦୂରଦର୍ଶନରେ ରଜସୁନ୍ଦରୀ କାର୍ଯ୍ୟକ୍ରମରେ, ଯାହା ଥିଲା ମୋ ପାଇଁ ଏକ ନାଟକ, କିନ୍ତୁ ତା ବାସ୍ତବର ରୂପ ନେଲା ଏଇ କିଛି ମାସ ତଳେ ରଜ ଦିନ ସଜବାଜ ତିଥିରେ। ରଜ ଆଉ ସଜର ସମ୍ପର୍କ ଯେମିତି ନିବିଡ଼, ସେମିତି ମୁଁ ମୋର ମୂଲ୍ୟବାନ ଅଳଙ୍କାର ତାଠାରୁ ଆହୁରି ବହୁତ ନିବିଡ଼। କୌଣସି ପରିସ୍ଥିତିରେ ବି ମୁଁ ମୋର ମୂଲ୍ୟବାନ ଅଳଙ୍କାରକୁ କେବେ ହାତ ଛଡ଼ା କରିପାରିବିନି, କାହିଁକି ନା ଏ ହେଉଛି ରଜ ସୁନ୍ଦରୀକୁ ସଜ ସିନ୍ଦୁର।
ଆସନ୍ତା ବର୍ଷ କାବେରୀ ପାଢ଼ୀ ଏଇ ପାର୍ଟିରେ ରହିବେ ନା ଅଲଗା?
ହଁ, ମୁଁ ରହୁଛି, ମୁଁ ଛାଡ଼ୁନାହିଁ, ଅଛି। ମୁଁ ଯେବେ ଛାଡ଼ିବି ସୋସିଆଲ ମିଡ଼ିଆରେ ନିଜେ ମୁଁ ପୋଷ୍ଟ କରିଦେବି କୁଆଡ଼େ ଯାଉଛି ବୋଲି।
କାହିଁକିନା ଏବେ ଯେମିତି ଘୋଡ଼ା ବେପାର ହଉଛି, କଳାକାର ଗୋଟା ଜାଗାରୁ ଅଲଗା ଜାଗାକୁ ପଳଉଛନ୍ତି, ସେମିତି କିଛି ହବାର ନାହିଁ ତ?
ନାଇଁ, ମୋର ସେମିତି କିଛି ନାହିଁ। ଆପଣମାନେ ଶୁଣିଛନ୍ତି କେବେ ମୁଁ ସେମିତି କରିଛି? ନାହିଁ ତ, ହେଇନାହିଁ। ଯେବେ ମୁଁ ସେମିତି କରିବିନି, ଯୋଉଠି ରହିଛି ମୁଁ ରହିବି।
କାବେରୀ କାହାକୁ ଫଲୋ କରନ୍ତି ହିରୋଇନକୁ ଯାତ୍ରାରେ?
ମୋତେ ପଚାରିଲେ ନାଇଁ, ମୁଁ ଫଲୋ କରେନି, କିନ୍ତୁ ନାଇଁ, ମୋର ତ ଗୋଟେ ଆର୍ଟିଷ୍ଟ ହିଁ ପସନ୍ଦ, ବହୁତ ଭଲ ଲାଗେ।
କାହାକୁ କିଏ ଭଲ ଲାଗେ ଆପଣଙ୍କୁ?
ଏଇଠି ଥିଲେ ଟିକି ଅପା, ମୁଁ କହିଛି ସବୁ ଚ୍ୟାନେଲ୍ ମାଧ୍ୟମରେ, ଟିକି ଅପା ହେଉଛନ୍ତି ମୋର ବେଷ୍ଟ, ମାନେ ହିରୋଇନ୍ ଭିତରେ ବହୁତ ପସନ୍ଦ ଲାଗେ, ଆଉ ତାଙ୍କ କାମ ମୋତେ ବହୁତ ଭଲ ଲାଗେ।